ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ନବ ଦାସ ଗୁଳିକାଣ୍ଡ ହତ୍ୟା ଘଟଣା, ଗୋପାଳଙ୍କର ବ୍ରହ୍ମପୁର ନିଜସ୍ୱ ଘର ଶିଳ୍ପାଞ୍ଚଳରେ କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଆଜି ଭୋରୁ ଗୋପାଳଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ଗୋପାଳଙ୍କ ପତ୍ନୀ, ପୁତୁରା, ପଡ଼ୋଶୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ମେଡିକାଲ କାଗଜପତ୍ର ଓ ବ୍ୟାଙ୍କ ତଥ୍ୟ ଯାଞ୍ଚ କରିଛି ଟିମ୍। 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରା ଚାଲିଥିଲା। ପରେ ଟିମ୍ ବ୍ରହ୍ମପୁର ବସ୍ଷ୍ଟାଣ୍ଡ ଯାଇ ବ୍ରହ୍ମପୁର ଝାରସୁଗୁଡ଼ା ଯାଉଥିବା ଘରୋଇ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ପଚରାଉଚରା କରିଛି। ବସ୍ରେ କେତେଥର ପରିବାର ଲୋକେ ଗୋପାଳଙ୍କ ପାଖକୁ ମେଡିସିନ ପଠାଇଛନ୍ତି, ନିଜେ ଗୋପାଳ କେତେଥର ବସ୍ରେ ଯାଇଛନ୍ତି, ବସ୍ରେ ଗଲାବେଳେ ପାଟିତୁଣ୍ଡ କରୁଥିଲେ ନା ନାହିଁ, ସେ ନେଇ ଘରୋଇ ବସ୍ର ଡ୍ରାଇଭର କଣ୍ଡକ୍ଟରଙ୍କୁ ପଚରାଉଚରା କରିଛନ୍ତି ଟିମ୍। ଗୁମର ଖୋଲିବ ଗୋପାଳଙ୍କ ଡାଏରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୁଳିକାଣ୍ଡ ଘଟଣାରେ ଗୋପାଳଙ୍କ କ୍ୱାର୍ଟରରୁ ଏକ ଡାଏରୀ ମିଳିବା ପରେ ଏହାକୁ ନେଇ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡାଏରୀରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି ଟିମ୍ କହିଛି। ମିଳିଥିବା ଡାଏରୀ ଓ କାଗଜପତ୍ର ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। କ୍ୱାର୍ଟରରୁ ଗୋପାଳ ଦାସଙ୍କ କିଛି ହାତଲେଖା କାଗଜ ବି ଜବତ ହୋଇଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ସେପଟେ ପାଇଖାନା ଟାଙ୍କିରୁ ମିଳିଥିବା ଚିଠି ଗୋପାଳ ଲେଖିଥିବା ମାନିଛନ୍ତି। ଗୋପାଳ ନିଜେ ସେ ଚିଠି ଲେଖିଛନ୍ତି। ପାଇଖାନା ଟାଙ୍କିରୁ 20ରୁ ଅଧିକ କାଗଜ ଟୁକୁଡ଼ା ମିଳିଥିଲା, ଯେଉଁଥିରେ ନାଲି ରଙ୍ଗରେ କିଛି ଲେଖାଯାଇଥିଲା। ଏହି ଚିଠିର ସତ୍ୟାସତ୍ୟ ଜାଣିବା ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ଗୁଳିକାଣ୍ଡର ଷଷ୍ଠ ଦିନରେ ତଦନ୍ତକାରୀ ଟିମ୍ ଗୋପାଳକୁ ବ୍ରଜରାଜନଗରର ସରକାରୀ କ୍ୱାର୍ଟରକୁ ନେଇଥିଲା। ସେଠାରେ ବଡ଼ ଧରଣର ଛାନଭିନ କରାଯାଇଥିଲା। ତଦନ୍ତକାରୀ ଟିମ୍ରେ ଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ, ଫରେନ୍ସିକ୍ ଟିମ୍ ସଦସ୍ୟ। ଗୋପାଳ କ୍ୱାର୍ଟରରେ ହତ୍ୟାକୁ ନେଇ ଷଡ଼ଯନ୍ତ୍ର ହୋଇଥିଲା ନା ନାହିଁ, ସେସବୁର ଯାଞ୍ଚ ଚାଲିଥିଲା। 3 ଘଣ୍ଟାରୁ ଅଧିକ ସମୟ ଧରି ଯାଞ୍ଚ ପରେ କ୍ୱାର୍ଟରରୁ ଗୋପାଳକୁ କାର୍ଯ୍ୟରତ ଗାନ୍ଧୀ ଛକ ଫାଣ୍ଡିକୁ ନିଆଯାଇଥିଲା। ସେଠାରେ ବି ଯାଞ୍ଚ ପରେ ଫାଣ୍ଡିରେ ଜବତ ଏକ କାରକୁ ଯାଞ୍ଚ କରାଯାଇଥିଲା, ଯେଉଁ ଗାଡ଼ିରୁ ବାହାରିଥିଲା କିଛି କାଗଜ। ଯେଉଁ କାଗଜ ଭଳି ପାଇଖାନା ଟାଙ୍କିରୁ ମଧ୍ୟ ବାହାରିଥିଲା ସମାନ ରଙ୍ଗର କାଗଜ। ତେବେ ଗାଡ଼ି ଡିକିରେ ଏହି କାଗଜଗୁଡ଼ିକ ଥିଲା, ଯାହାକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କ ହତ୍ୟା ମାମଲାରେ ଆଜି ସରୁଛି ଅଭିଯୁକ୍ତ ଗୋପାଳ ଦାସଙ୍କ ରିମାଣ୍ଡ ଅବଧି। ତେଣୁ ରିମାଣ୍ଡର ଶେଷ ଦିନରେ କ୍ରାଇମ୍ ସିନ୍ ରିକ୍ରିଏସନ କରିପାରେ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାର ଖିଅ ଖୋଜୁଥିବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ଗୋପାଳ ଦାସଙ୍କୁ ନେଇ ଚଳାଇଛି ତନାଘନା। ରିମାଣ୍ଡର ତୃତୀୟ ଦିନ ତଥା ଗୁଳିକାଣ୍ଡ ଷଷ୍ଠ ଦିନରେ ତଦନ୍ତକାରୀ ଟିମ୍ ଗୋପାଳକୁ ବ୍ରଜରାଜନଗର ସରକାରୀ କ୍ୱାର୍ଟର ନେଇଥିଲେ। ସେଠାରେ ବଡ଼ ଧରଣର ଛାନଭିନ ହୋଇଥିଲା। ଟିମ୍ରେ ଥିଲେ କ୍ରାଇମବ୍ରାଞ୍ଚ ଅଧିକାରୀ, ଫରେନ୍ସିକ୍ ଟିମ୍ ସଦସ୍ୟ। 3 ଘଣ୍ଟାରୁ ଅଧିକ ସମୟ ଧରି ଜେରା ହୋଇଥିଲା। ପରେ କ୍ୱାର୍ଟରରୁ ଗୋପାଳକୁ ନେଇ ଟିମ୍ ବାହାରିଥିଲା ଏବଂ ଏନେଇ ଗୋପାଳଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲେ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ଗୋପାଳ କିଛି କହିନଥିଲେ। ପରେ ଗାନ୍ଧୀ ଛକ ଫାଣ୍ଡିକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଥିଲା। ଜବତ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। କ୍ରାଇମ୍ ସ୍ପଟରେ ବି ତନାଘନା କରିଛି ଟିମ୍। ମେଟାଲ ଡିଟେକ୍ଟର ସାହାଯ୍ୟରେ ଗୁଳି ଖୋଜିଥିଲେ ତଦନ୍ତ ଅଧିକାରୀ। କାହିଁକି ନବ ଦାସଙ୍କୁ ହତ୍ୟା କଲେ ଗୋପାଳ ଦାସ, ଏନେଇ ତଦନ୍ତ ଜାରି ରହିଛି। ଅଭିଯୁକ୍ତକୁ ରିମାଣ୍ଡରେ ନେଇ ସବୁ ଦିଗକୁ ନେଇ ତଦନ୍ତ କରୁଛି ଟିମ୍। ସେପଟେ ହତ୍ୟାକାଣ୍ଡକୁ ନେଇ ବିଶ୍ୱାସ କରିପାରୁନଥିବା କହିଛନ୍ତି ଗୋପାଳଙ୍କୁ ଜାଣିଥିବା ଲୋକ। ଥାନା ପାଖର ପାନ ଦୋକାନକୁ ନିୟମିତ ଯାଉଥିଲେ ଗୋପାଳ ଦାସ। ତାଙ୍କ ଅନୁସାରେ ଆଚାର ବ୍ୟବହାର ଠିକ୍ଠାକ୍ ଥିଲା। କାହିଁକି ସେ ଏମିତି କଲେ ବିଶ୍ୱାସ ବି କରିପାରୁନାହାନ୍ତି। ବାଲେଶ୍ୱର ଉପଜିଲ୍ଲାପାଳ ଓ ଡ୍ରାଇଭରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ସହଦେବ ଖୁଣ୍ଟା ଥାନା ଦହପଡ଼ାରେ ଚେକିଂ ପାଇଁ ଯାଇଥିବା ବେଳେ ଆକ୍ରମଣ ହୋଇଥିଲା। ଉଭୟଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଗଗନ ପ୍ରଧାନଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଛି। ଉପଜିଲ୍ଲାପାଳଙ୍କ ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲାଡ଼ିସ୍ଥିତ କଣ୍ଟାବଣିଆ ନିକଟ ବୁଢ଼ାବଳଙ୍ଗ ନଦୀରେ ବେଆଇନ ବାଲି ଖାଦାନରେ ଚଢ଼ାଉ କରିବାକୁ ଯାଇଥିଲେ। ସେହି ସମୟରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳ ଚୌହାନ କୁନାଲ ମୋତିରାମ। ଦ୍ୱିପହର ବେଳେ ଅବକାରୀ ଗାଡ଼ିରେ ଅତର୍କିତ ଚଢ଼ାଉ ବେଳେ ମାଫିଆମାନେ ଇଟା, ବେଲଚା ଆଉ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ପରେ ମାଫିଆମାନେ ଛତ୍ରଭଙ୍ଗ ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ଉପଜିଲ୍ଲାପାଳଙ୍କ ଗାଡ଼ି, ଅବକାରୀ ଗାଡ଼ି ଜବତ କରିଛି। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏସ୍ପି ଓ ଜିଲ୍ଲାପାଳ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ଆକ୍ରମଣକାରୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ତାରାଙ୍କ ମୁହଁରେ ଜୟ ନବୀନ। ଜୟପୁର ସଭାରେ ନବୀନଙ୍କ ବନ୍ଦନା କଲେ ତାରା ବାହିନୀପତି। ଭରପୁର ସଭାରେ ନବୀନଙ୍କ ଖୋଲାଖୋଲି ଜୟ ଜୟକାର କଲେ। ମୁଖ୍ୟମନ୍ତ୍ରୀଙ୍କୁ କୋରାପୁଟ ମାଟିକୁ ସ୍ୱାଗତ କଲେ ବିଧାୟକ ତାରା ବାହିନୀପତି। କହିଲେ ଜୟ ନବୀନ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ସାର୍, ପୁରୀ ଜଗନ୍ନାଥ ମନ୍ଦିରର ଉନ୍ନତି କଲେ, ଗୁପ୍ତେଶ୍ୱର ମନ୍ଦିରର ବି ଉନ୍ନତି କରନ୍ତୁ। ସେପଟେ ବିକାଶକୁ ପ୍ରଶଂସା ନା ଆଉ କିଛି, ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା।
ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମାକରଙ୍କ ଉପରେ 21 ମାସର ବ୍ୟାନ୍। ନିଷିଦ୍ଧ ନିଶା ସେବନ ପ୍ରମାଣିତ ହେବା ପରେ ତାଙ୍କ ଉପରେ କଟକଣା ଲଗାଇଛି ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଫଳରେ 21 ମାସ ଯାଏ ଦୀପା କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ରିଓ ଅଲିମ୍ପିକ୍ସରେ ଚମତ୍କାର ପ୍ରଦର୍ଶନ କରିଥିବା ଦୀପାଙ୍କ ଉପରେ ଡୋପିଂକୁ ନେଇ କଟକଣା ଲଗାଇଛି ଆଇଟିଏ। ଇଣ୍ଟରନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନେଇ ସ୍ପଷ୍ଟ କରିଛି। ମିଳିଥିବା ସୂଚନା ଅନୁସାରେ ହିଜେନମିନ୍ ନାମକ ନିଷିଦ୍ଧ ନିଶାର ସେବନ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2021ରେ ହିଜେନାମିନ୍କୁ ନିଷିଦ୍ଧ କରାଯାଇଥିଲା। 2021 ଅକ୍ଟୋବର 11 ତାରିଖରେ ଦୀପାଙ୍କ ଡୋପିଂ ଟେଷ୍ଟ ହୋଇଥିଲା। 2023 ଜୁଲାଇ 10 ଯାଏଁ ଏହି 21 ମାସର କଟକଣା ବଳବତ୍ତର ରହିବ। ଓଡ଼ିଶାକୁ ରେଳ ବଜେଟ୍ରେ ମିଳିଛି 10,012 କୋଟି। ରେଳ ବଜେଟ୍ରେ ଓଡ଼ିଶାକୁ ଅନୁଦାନ ନେଇ ରେଳମନ୍ତ୍ରୀଙ୍କ ସୂଚନା। ରାଜ୍ୟ ସରକାର ମାଗିଥିଲେ 8,400 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ତାଠାରୁ ଅଧିକ ଦେଇଛନ୍ତି। ଚଳିତ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେବ, 57ଟି ଷ୍ଟେସନର ଆଧୁନିକୀକରଣ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏ ବର୍ଷଠାରୁ ରେଳପଥ ନିର୍ମାଣ ତ୍ୱରାନ୍ୱିତ ହେବ। ରେଳ ବଜେଟ୍ରେ ଓଡ଼ିଶା ଯେତିକି ଦାବି କରିଥିଲା ତାଠାରୁ 19% ଅଧିକ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ। ତେବେ ଚଳିତ ବର୍ଷ 57ଟି ଷ୍ଟେସନର ଆଧୁନିକୀକରଣ କରାଯିବ। ପୂର୍ବରୁ 34ଟି ଷ୍ଟେସନର ନବୀକରଣ ପ୍ରସ୍ତାବ ମଞ୍ଜୁର ହୋଇଥିଲା। ତା ଭିତରେ ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, କେନ୍ଦୁଝର ଆଦି ଷ୍ଟେସନ ରହିଛି। ଏୟାରପୋର୍ଟରୁ ଭକ୍ତଙ୍କୁ ସିଧାସଳଖ ପୁରୀ ଯିବା ପାଇଁ ଆଧୁନିକୀକରଣ ହେଉଛି ଲିଙ୍ଗରାଜ ରୋଡ ଷ୍ଟେସନ, ଯାହାଦ୍ୱାରା ଯାତ୍ରୀମାନେ ବିମାନରୁ ଓହ୍ଲାଇବା ମାତ୍ରେ ବ୍ୟାଟେରୀ ଗାଡ଼ିରେ ସିଧାସଳଖ ଲିଙ୍ଗରାଜ ରୋଡ ଷ୍ଟେସନ ପହଞ୍ଚି ଟ୍ରେନ୍ରେ ପୁରୀ ଯାଇପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ବନ୍ଦେ ମେଟ୍ରୋ ଟ୍ରେନ୍ ପାଇଁ ପ୍ରସ୍ତୁତ ହେବ ପ୍ରୋଟୋଟାଇପ୍। ଆସନ୍ତା ବର୍ଷ ଦେଶରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍। ପଠାନର ଜବରଦସ୍ତ ରୋଜଗାର। ଶାହରୁଖ ଖାନ ଅଭିନୀତ ବ୍ଲକବଷ୍ଟର ଫିଲ୍ମ 9 ଦିନରେ ସାରା ଦେଶରେ 700 କୋଟିରୁ ଅଧିକ ଟଙ୍କା ରୋଜଗାର କଲାଣି। କେବଳ ଭାରତରେ 300 କୋଟି ଟପି ସାରିଲାଣି। ସିଦ୍ଧାର୍ଥ ଆନନ୍ଦ ନିର୍ଦ୍ଦେଶିତ ଶାହରୁଖ, ଦୀପିକା ପାଦୁକୋନ ଓ ଜନ୍ ଆବ୍ରାହମ ଫିଲ୍ମ ଅଭିନୀତ ପଠାନ ଗତ ଜାନୁଆରୀ 25ରେ ରିଲିଜ୍ ହୋଇଥିଲା। ରିଲିଜ୍ ପୂର୍ବରୁ ବେଶରମ ରଙ୍ଗ ଗୀତକୁ ନେଇ ବିବାଦକୁ ଆସିଥିଲା ପଠାନ। ସେନ୍ସର ବୋର୍ଡର ହସ୍ତକ୍ଷେପ ପରେ ବିବାଦୀୟ ସିନ୍ ହଟାଯାଇଛି। ତଥାପି ପଠାନର କ୍ରେଜ୍ କମିନି। ନବମ ଦିନରେ ବି ହଲ୍ରେ ଜବରଦସ୍ତ ରୁଲ୍ କରିଛି ପଠାନ। ଆହୁରି 24 ଘଣ୍ଟା ରାଜ୍ୟରେ ଜାରି ରହିବ ଶୀତ ଲହରୀ। ରାଜ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ଶୀତଲହରୀ ଜାରି ରହିବ। ଗତ 24 ଘଣ୍ଟାରେ ତଳମୁହାଁ ହୋଇଛି ପାରଦ। ବାରିପଦା, ଟିଟଲାଗଡ଼, ନୟାଗଡ଼ରେ ସର୍ବନିମ୍ନ 3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାରାଦୀପରେ 3.1, ଢେଙ୍କାନାଳ, ଦାରିଙ୍ଗବାଡ଼ିରେ 3.5, ଭବାନୀପାଟଣାରେ 4.4, ଜି ଉଦୟଗିରିରେ 4.6, ଫୁଲବାଣୀରେ 5 ଡିଗ୍ରୀ ରେକର୍ଡ ହୋଇଛି। 24 ଘଣ୍ଟାରେ ଶୀତର ପ୍ରକୋପ କମିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆଜିଠୁ ଆରମ୍ଭ ହେଉଛି 147ତମ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ସେଥିପାଇଁ ଚଳଚଞ୍ଚଳ ମହିମା ଗାଦି। ଜୋରଦାର ହୋଇଛି ପ୍ରସ୍ତୁତି। ଗାଦି ମନ୍ଦିର ବାହାରେ ଭକ୍ତ ଓ ସାଧୁସନ୍ଥଙ୍କ ପ୍ରବେଶ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ନିର୍ମାଣ ହୋଇଛି। ଭିଡ଼ କମାଇବା ପାଇଁ ଗାଦିର ଅନ୍ୟ ତିନି ଦ୍ୱାର ଦେଇ ଭକ୍ତଙ୍କ ପ୍ରସ୍ଥାନ କରାଯିବ ବୋଲି ସ୍ଥିର ହୋଇଛି। 2 ବର୍ଷ ପରେ ପୂର୍ଣ୍ଣାଙ୍ଗ ମାଘ ମେଳା ହେଉଥିବାରୁ ଲକ୍ଷାଧିକ ସାଧୁ ସନ୍ଥଙ୍କର ସମାଗମ ହୋଇପାରେ। ମାଘ ମେଳାକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଭକ୍ତ ସାଧୁଙ୍କ ଭିତରେ ଖୁସି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଉଠା ଦୋକାନୀଙ୍କ ସମ୍ଭାର ଜମିବ। ମେଳା ପଡ଼ିଆରେ ବ୍ୟବସାୟୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଗାଦି ପରିସରରେ ଥିବା ଜ୍ୟୋତି ମନ୍ଦିର, ଗାଦି ମନ୍ଦିରରେ ମହଣ ମହଣ ଘିଅରେ ସନ୍ଧ୍ୟାରେ ଜଳିବ ଝାଡ଼ ଦୀପ। ବିଶ୍ୱ କଲ୍ୟାଣ ପାଇଁ ଘୃତାହୁତି ପ୍ରଦାନ କରାଯିବ। ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ଲକ୍ଷାଧିକ ଭକ୍ତ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦି। ଆଜିଠୁ ଆରମ୍ଭ ହେଉଛି 147ତମ ମାଘ ମେଳା। ତେବେ ଭିଡ଼ କମାଇବା ପାଇଁ ଗାଦି ମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ଭକ୍ତଙ୍କର ପ୍ରସ୍ଥାନ କରାଯିବ। 2 ବର୍ଷ ପରେ ପୂର୍ଣ୍ଣାଙ୍ଗ ମାଘ ମେଳା, ତେଣୁ ସମସ୍ତଙ୍କର ଭିଡ଼ ହେବା ନେଇ ଆଶା ରହିଛି। ମେଳା ପଡ଼ିଆରେ ବ୍ୟବସାୟୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାଦି ପରିସରରେ ଜ୍ୟୋତି ମନ୍ଦିର, ଗାଦି ମନ୍ଦିରରେ ଝାଡ଼ ଦୀପ ଜଳିବ ଏବଂ ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ଲକ୍ଷାଧିକ ଭକ୍ତ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ମହିମା ଗାଦି। ଉତ୍ତରାଖଣ୍ଡ ଯୋଶୀମଠ ଓ କର୍ଣ୍ଣପ୍ରୟାଗ ପରେ ଏବେ ଜାମ୍ମୁ କାଶ୍ମୀରର ଡୋଡା। କିଛି କୋଠାରେ ଫାଟ ସୃଷ୍ଟି ହେବା ପରେ ଲୋକଙ୍କ ଭିତରେ ଭୟ।
ଡୋଡା ଜିଲ୍ଲା ଥାଥ୍ରୁ ମ୍ୟୁନିସିପାଲ ଅଞ୍ଚଳର 6ଟି କୋଠାରେ ଗତ ଡିସେମ୍ବରରେ ଫାଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସେସବୁ ଫାଟ ବଢୁଛି। ସମ୍ପୃକ୍ତ ଅଞ୍ଚଳରେ ଧୀରେ ଧୀରେ ଦବୁଥିବା ପ୍ରଶାସନ ସ୍ପଷ୍ଟ କରିଥିବା ବେଳେ 20ରୁ ଅଧିକ ପରିବାରକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବିଶେଷଜ୍ଞ କମିଟି ସମ୍ପୃକ୍ତ ଅଞ୍ଚଳ ନିରାପତ୍ତା ନୁହେଁ ବୋଲି କହିବା ପରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଖପାଖରେ ମେସିନ୍ ଦ୍ୱାରା ନିର୍ମାଣ କାମ ଚାଲିଛି। ବହୁଥିବା ପାଣି ଏଭଳି ପରିସ୍ଥିତି ସୃଷ୍ଟି କରିଥାଇପାରେ ବୋଲି ଅନୁମାନ କରାଯାଉଛି। ପଦକ୍ଷେପ ନେବା ପାଇଁ ପ୍ରତିକାରମୂଳକ ଗତ ଜାନୁଆରୀ 29ରେ କିଛି ସିଭିଲ ସୋସାଇଟି ଜାମ୍ମୁ କାଶ୍ମୀର ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଇଥିଲେ। ବିଜେପି ନେତା ତଥା ପୂର୍ବତନ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସ୍ତ୍ରୀ ପ୍ରିନୀତ କୌର କଂଗ୍ରେସରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ନୋଟିସ୍ ଜାରି କରିଛି କଂଗ୍ରେସର ଶୃଙ୍ଖଳା କମିଟି। କାହିଁକି ତାଙ୍କୁ ଦଳରୁ ବହିଷ୍କାର କରା ନଯିବ ସେ ନେଇ 3 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ପଞ୍ଜାବରେ ବିଜେପିକୁ ଶକ୍ତି ଓ ସଂଗଠନ ବୃଦ୍ଧି ପାଇଁ ପ୍ରିନୀତ କୌର ଭିତିରିଆ କାମ କରୁଥିବା ଶୃଙ୍ଖଳା କମିଟି ସମ୍ପାଦକ ତାରିଖ ଅନୱାରଙ୍କ ନିକଟରେ ଅଭିଯୋଗ କରିଥିଲେ ପିସିସି ସଭାପତି ଅମରିନ୍ଦର ରାଜା, ଯାହା ଆଧାରରେ ଶୃଙ୍ଖଳା କମିଟି ଏଭଳି ଆକ୍ସନ ନେଇଛି। ପଟିଆଲାରୁ କଂଗ୍ରେସର ଲୋକସଭା ସାଂସଦ ଅଛନ୍ତି ପ୍ରିନୀତ କୌର। ନବଜୋତ ସିଂ ସିଦ୍ଧୁଙ୍କ ସହ ବିବାଦକୁ ନେଇ 2021ରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହୋଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କଂଗ୍ରେସରୁ ଇସ୍ତଫା ଦେଇ ପଞ୍ଜାବ ଲୋକ କଂଗ୍ରେସ ଗଠନ କରିଥିଲେ। ବିଜେପି ସହ ମେଣ୍ଟ କରି 2022 ବିଧାନସଭା ନିର୍ବାଚନ ନିଜ ଦଳରୁ ଲଢ଼ିଥିଲେ। କିନ୍ତୁ ହୋମ୍ ଟର୍ଫ ପଟିଆଲାରୁ ସେ ହାରି ଯାଇଥିଲେ। ଖାତା ଖୋଲି ପାରିନଥିଲା ପଞ୍ଜାବ ଲୋକ କଂଗ୍ରେସ। ଆଉ ନିର୍ବାଚନର ମାସକ ପରେ ପଞ୍ଜାବ ଲୋକ କଂଗ୍ରେସକୁ ବିଜେପି ସହ ବିଲୀନ କରାଇ ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିବିସି ଡକ୍ୟୁମେଣ୍ଟାରୀ ବ୍ଲକ୍ କରିବା ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଡକ୍ୟୁମେଣ୍ଟାରୀକୁ ସୋସିଆଲ ସାଇଟ୍ରେ ବ୍ଲକ୍ କରିବାକୁ ସରକାର ଦେଇଥିବା ନିର୍ଦ୍ଦେଶନାମାରେ ଅରିଜିନାଲ କପି ସୁପ୍ରିମକୋର୍ଟରେ ଦାଖଲ କରିବାକୁ ନୋଟିସ୍ରେ କୁହାଯାଇଛି। ତେବେ କାହିଁକି ଡକ୍ୟୁମେଣ୍ଟାରୀ ଭାରତରେ ବ୍ଲକ୍ କରାଗଲା? ଏହା ଜରୁରୀକାଳୀନ ବେଳର କ୍ଷମତା ଉପଯୋଗ ସହ ସମାନ, ଏମିତି ଅଭିଯୋଗ କରି ବରିଷ୍ଠ ସାମ୍ବାଦିକ ଏନ୍ ରାମ, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ, ଟିଏମସି ସାଂସଦ ମହୁଆ ମୋଇତ୍ର ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି, ଯାହା ଆଧାରରେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ କୋର୍ଟ। ଗୋଧ୍ରା ପରବର୍ତ୍ତୀ ହିଂସାକାଣ୍ଡକୁ ନେଇ ବିବିସି ଦୁଇଟି ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଥିଲା, ଯେଉଁଥିରେ ସେତେବେଳର ଗୁଜରାଟ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରାଯାଇଛି। ଏହି ଡକ୍ୟୁମେଣ୍ଟାରୀ ଉଦ୍ଦେଶ୍ୟମୂଳକ ଭାବେ ଏକ ଷଡ଼ଯନ୍ତ୍ର ବୋଲି ସରକାର ପ୍ରଥମରୁ କହିଆସୁଛନ୍ତି। 2021ର ସୂଚନା ପ୍ରଯୁକ୍ତି ଆଇନ ଅନୁଯାୟୀ ସରକାର ବିବାଦୀୟ ବିବିସି ଡକ୍ୟୁମେଣ୍ଟାରୀ ବ୍ଲକ୍ କରିଛନ୍ତି। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସାନ ଭାଇ ଲର୍ଡ ଜୋ ଜନସନ ଆଦାନୀ ଏଣ୍ଟରପ୍ରାଇଜେସ୍ ସହ ଜଡ଼ିତ ଏକ କମ୍ପାନୀରୁ ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି। ଆଦାନୀ ଗ୍ରୁପରୁ ଭରସା ହ୍ରାସ ପାଉଥିବାରୁ ଜନସନ ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦ ଛାଡ଼ିଛନ୍ତି। ସେ ଗତ ବର୍ଷ ଜୁନରେ ଏଲାରା କ୍ୟାପିଟାଲ ପ୍ଲାକ୍ସିର ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଥିଲେ। 8 ମାସ ପରେ ଇସ୍ତଫା ଦେଇଛନ୍ତି। ଏଲାରା ହେଉଛି ଏକ ପୁଞ୍ଜି ବଜାର ବ୍ୟବସାୟ କମ୍ପାନୀ, ଯାହାକି ଭାରତୀୟ କର୍ପୋରେଟ୍ ଗ୍ରୁପ ପାଇଁ ପାଣ୍ଠି ସଂଗ୍ରହରେ ନିୟୋଜିତ ଅଛି। ହିଣ୍ଡେନବର୍ଗ ରିପୋର୍ଟ ପରେ ଆଦାନୀ ଗ୍ରୁପ ବିବାଦ ଘେରକୁ ଆସିଛି। ସପ୍ତାହକ ଭିତରେ ଆଦାନୀ ଗ୍ରୁପ 8 ଲକ୍ଷ କୋଟି ଟଙ୍କାର କ୍ଷତି ସହିଲାଣି। ଆମେରିକାରେ ସୁଉଚ୍ଚ ଆକାଶରେ ଉଡ଼ି ଅତି ଗୁରୁତ୍ୱପୂର୍ଣ୍ଣ ଆଣବିକ ଅସ୍ତ୍ରଶସ୍ତ୍ର ସ୍ଥାନଗୁଡ଼ିକୁ ପର୍ଯ୍ୟବେକ୍ଷଣ କରୁଥିବା ପରି ଜଣାପଡ଼ୁଥିବା ଗୋଟିଏ ପର୍ଯ୍ୟବେକ୍ଷଣକାରୀ ବେଲୁନର ଗତିବିଧି ଉପରେ ନଜର ରଖାଯାଇଥିବା ପେଣ୍ଟାଗନ୍ କହିଛି। ସାମ୍ବାଦିକମାନଙ୍କୁ ଜଣେ ପଦସ୍ଥ ପ୍ରତିରକ୍ଷା ଅଧିକାରୀ କହିଛନ୍ତି, ରାଷ୍ଟ୍ରପତି ଜୋ ବାଇଡେନଙ୍କ ଅନୁରୋଧ କ୍ରମେ ବେଲୁନଟିକୁ ଗୁଳିମାରି ଖସାଇବା ପାଇଁ ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ ଉଚ୍ଚସ୍ତରୀୟ ସେନା ଅଧିକାରୀ ବିଚାର କରୁଥିଲେ। କିନ୍ତୁ ଉଚ୍ଚସ୍ତରୀୟ ସେନା ଅଧିକାରୀମାନେ ଏହା ସ୍ଥିର କଲେ ଯେ ସେପରି କରିବା ଦ୍ୱାରା ବେଲୁନର ଜଳନ୍ତା ଭଙ୍ଗାରୁଜା ଅଂଶ ପଡ଼ି ଭୂପୃଷ୍ଠରେ ଥିବା ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହୋଇପାରେ। ତେବେ ମୋଣ୍ଟାନା ଆକାଶରେ ଉଡ଼ୁଥିବା ବେଳେ ଉକ୍ତ ବେଲୁନକୁ ପରୀକ୍ଷା କରିବା ପାଇଁ ଲଢୁଆ ବିମାନ ମଧ୍ୟ ପ୍ରେରଣ କରାଯାଇଥିଲା। ବେଲୁନ ବୁଲୁଥିବା ଅଞ୍ଚଳରେ ବିମାନ ଘାଟି, ଭୂତଳ ଗହ୍ୱରରେ ଯୁଦ୍ଧ ପାଇଁ କ୍ଷେପଣାସ୍ତ୍ର ଗଚ୍ଛିତ ରହିଛି। ବେଲୁନଟିକୁ ପର୍ଯ୍ୟବେକ୍ଷଣ ପାଇଁ ଉଦ୍ଦିଷ୍ଟ ବୋଲି ସୁସ୍ପଷ୍ଟ। ସେ ଯେଉଁ ଅଞ୍ଚଳ ଦେଇ ଉଡ଼ିଯାଉଛି ସେଠାକାର ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, କିନ୍ତୁ ଉକ୍ତ ବେଲୁନ ଏତେଟା ବିପଜ୍ଜନକ ନୁହେଁ। ତାର ଗୁପ୍ତ ତଥ୍ୟ ସଂଗ୍ରହକାରୀ କ୍ଷମତା ସୀମିତ ବୋଲି ପେଣ୍ଟାଗନ୍ କହିଛି।